ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୁରଭଞ୍ଜ ଜିଲ୍ଲା ଉପ ନୂତନ ଅବସରପ୍ରାପ୍ତ ସହାୟକ ଶିକ୍ଷକ ସଂଘ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଆସି ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଛଅ ଦଫା ବିଭିନ୍ନ ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ମାନ୍ୟବର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଶିକ୍ଷକମାନେ ସମାଜ ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆମ ସମାଜର ଶିକ୍ଷକମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଦୁଃଖ ଓ ପରିତାପର ବିଷୟ, ଯେଉଁମାନେ ସମାଜର ସବୁ ପଦପଦବୀର ଜନ୍ମଦାତା, ସେମାନେ ମଧ୍ୟ ହାତରେ ଲେଖା ଖଣ୍ଡେ ଧରି ହକ୍ ମାଗିବାକୁ ଉଚ୍ଚ ପଦାଧିକାରୀ ଅବ୍ୟବସ୍ଥାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ମନୋରଞ୍ଜନ ମହାନ୍ତ, ଅଲ୍ ଓଡ଼ିଶା ରିଟାୟାର୍ଡ ଟିଚର ଆସୋସିଏସନର ସେକ୍ରେଟାରୀ ଅଛି। ଆଜିର ଏଇ ଯେଉଁ ଗ୍ରିଭେନ୍ସଟା ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମର ଅନେକ ଦୁଃଖ, ଅନେକ କଷ୍ଟକୁ ଅନ୍ତରେ ଲିଭେଇକି ଆଜି ଚିନ୍ତା କରିକି ସମସ୍ତ ଶିକ୍ଷକକୁ ଏକ କରିକି ଆଜି ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କଲୁ। କାରଣ ଆମେ ଦୀର୍ଘ 20-25 ବର୍ଷ ବିନା ପଇସାରେ ସରକାରଙ୍କର ରାଜ୍ୟର କାମ କଲୁ, ଶିକ୍ଷା ପ୍ରଦାନ କଲୁ। ତାପରେ ଯାହା କିଛି ବ୍ଲକ ଗ୍ରାଣ୍ଟ ମିଳିଲା, ମିଳିବାର କିଛି ଦିନ ପରେ 8-10 ବର୍ଷ ଭିତରେ ଆମର ରିଟାୟାରମେଣ୍ଟ ସମୟ ଆସିଗଲା। ଆମେ ରିଟାୟାରମେଣ୍ଟ ନେଲୁ। ଯେତେବେଳେ ଯେତିକି ଦିନ ଆମେ ଚାକିରିରେ ଥିଲୁ, ଦୁଇ ପଇସା ପାଉଥିଲୁ, ପରିବାର ଚଳେଇ ପାରୁଥିଲୁ। ବର୍ତ୍ତମାନ ଆମ ପାଖରେ ଅର୍ଥ ନାହିଁ କି ସରକାରଙ୍କର କୌଣସି ସେଭଳି ଯୋଜନା ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି, ଯେଉଁଥିରେ କି ଆମେ ବର୍ତ୍ତମାନ ମୂଲିଆ ଖଟିବା ପାଇଁ ଚିନ୍ତା କଲେ ପରିବାର ଚଳେଇବା ପାଇଁ କେହି ଆମକୁ ମୂଲିଆ ଡାକୁନାହାନ୍ତି। ଆମେ ଯଦି ବର୍ତ୍ତମାନ ସରକାରଙ୍କର ଗୋଟେ ଘର ପାଇଁ ଆମେ ଚିନ୍ତା କରୁଛୁ, ଘର ବି ଆମକୁ କେହି ଦେବେ ନାହିଁ। ଆମେ ଯେହେତୁ ଚାକିରି କରୁଥିଲୁ, ଆମର କୌଣସି ପେନ୍ସନ୍ର ବ୍ୟବସ୍ଥା କିଛି ନାହିଁ। ସରକାରଙ୍କର ଯେଉଁ ବାର୍ଦ୍ଧକ୍ୟ ପେନ୍ସନ୍, ତାର ବି ବ୍ୟବସ୍ଥା କିଛି ନାହିଁ। କୌଣସି ସୁବିଧା ପାଉନାହୁଁ। ଏପରିକି ଅନେକ ଶିକ୍ଷକ ଯେଉଁମାନେ କି ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କ ଜ୍ୱର, ତାଙ୍କର ସ୍ୱାସ୍ଥ୍ୟ ହାନି ପାଇଁ ସେମାନେ ଆଜି ବେଡ଼୍ରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ରାଲିକୁ ଆସିବା ଆସିବା କହି ଆସିପାରିଲେନି। ଏସବୁ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ, ଅନେକ ପ୍ରାର୍ଥନା କରୁଛୁ ଯେ ଆମର ଦୁଃଖ ସେ ବୁଝନ୍ତୁ। ଆମର ପେନ୍ସନ୍ ବ୍ୟବସ୍ଥା କଲେ ଯେତେ ଶିକ୍ଷକ ସଂଘ ଅଛନ୍ତି ବା ଯେତେ ଶିକ୍ଷକ ଭାଇମାନେ ଅଛନ୍ତି, ସେମାନେ ରିଟାୟାର୍ଡ଼ ପରେ ଦୁଇ ପଇସା ପାଇଲେ ତାଙ୍କ ପରିବାରକୁ ଖୁସିରେ ଚଳେଇବେ ଏବଂ ଆନନ୍ଦରେ ତାଙ୍କର ଅବଶିଷ୍ଟ ଜୀବନ ଅତିବାହିତ କରିବେ।
ମୁଁ Sitikantha Mishra, ମୟୁରଭଞ୍ଜ New Aided Retired Teachers and Employees ଆସୋସିଏସନ୍ର ପ୍ରେସିଡେଣ୍ଟ ଅଟେ।
ଆଜି ଯେଉଁ ସାର୍ ଆପଣ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଏଇଟା ବିକ୍ଷୋଭ ନୁହେଁ, ଆମେ ଗୋଟେ ପିସଫୁଲ୍ ରାଲି କଲୁ ଏବଂ ଆମେ ଜଣେଇଲୁ ସରକାରଙ୍କୁ ଯେ ଆମେ ତ ଏପର୍ଯ୍ୟନ୍ତ ଖଟି ଚାଲିଲୁ, ବ୍ଲକ ଗ୍ରାଣ୍ଟ ସ୍କୁଲରେ ଥିଲୁ, ଆମର ଚାକିରି କିଛି ଦିନ ଚାଲିଗଲା, ବିନା ଦରମାରେ ଗଲା ଏବଂ ରିଟାୟାର୍ଡ଼ ଯେତେବେଳେ କଲୁ ବିନା ପେନ୍ସନ୍ରେ ଗଲୁ। ଏଇଟା ଗୋଟେ ଆଦୌ ନାହିଁ, ରିଟାୟାରମେଣ୍ଟ ବେନିଫିଟ୍ ନଥିଙ୍ଗ, କିଛି ନାହିଁ ଆମ ପାଇଁ।
ବେନିଫିଟ୍ ଦେଇଥିଲେ?
ତେଣୁ ଆଜି ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ। ଗ୍ରାଚୁଇଟି ନାହିଁ, କିଛି ବି ନାହିଁ ଆମ ପାଇଁ, nothing, not a single pie। ଆମେ ରିଟାୟାରମେଣ୍ଟ କରିବୁ, ପଶିଥିଲୁ ଏମ୍ପଟି ହ୍ୟାଣ୍ଡରେ, ଅନେକ ବର୍ଷ କଟିଗଲା, ଏବେ ଚାଲିଯିବୁ ଏମ୍ପଟି ହ୍ୟାଣ୍ଡରେ। ସେଇଟା ହିଁ ଆମର ପ୍ରୋବ୍ଲେମ୍।
ତ କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ ସରକାର ଆମ କଥା ସୁବିଚାର କରନ୍ତୁ। ଯେହେତୁ ଶିକ୍ଷକ ସମାଜର ମେରୁଦଣ୍ଡ, ସମାଜକୁ ଗଠନ କରିଛି, ତେଣୁ ସେ ଯଦି ଆଜି ରାଜରାସ୍ତାରେ ବୁଲିବ, କ'ଣ ନେଇକି ସେ ଘର ଚଳିବ, ତା ପରିବାର ଚଳିବ? ଏ ବାର୍ଦ୍ଧକ୍ୟରେ ସେ ଔଷଧ ପାଇବ କେଉଁଠୁ, ଖାଇବ କ'ଣ, ବଞ୍ଚିବ କେମିତି, ରହିବ କେମିତି? ଏସବୁ ମୌଳିକ ପ୍ରଶ୍ନର ଉତ୍ତର ବା ସମାଧାନ ଆମେ ସରକାରଙ୍କଠୁ ଆଶା କରୁଛୁ। ପେନ୍ସନ୍ ହେଲେ ଏସବୁ ଜିନିଷର ସମାଧାନ ହେବ।